ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଯୋଜନା ପାଇଁ ସମୀକ୍ଷା ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଯୋଜନାରେ ଜିଲ୍ଲାର ସମସ୍ତ ଯୋଗ୍ୟ ଆଦିମ ଜନଜାତି ଆଦିବାସୀମାନଙ୍କୁ ସାମିଲ କରି ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ସାଧନ ଲକ୍ଷ୍ୟରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେ ଯେ, ଅନୁସୂଚିତ ଜନଜାତି ଅଧ୍ୟୁଷିତ ଅଞ୍ଚଳର ଅନୁସୂଚିତ ଜନଜାତି ବହୁଳ ଗ୍ରାମଗୁଡ଼ିକରେ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନାଗୁଡ଼ିକର ପରିପୂର୍ଣ୍ଣତା ଦ୍ୱାରା ସମ୍ପ୍ରଦାୟର ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଯୋଜନା ଆରମ୍ଭ ହୋଇଛି। 17 ଗୋଟି ବିଭାଗ ଦ୍ୱାରା ପ୍ରାୟୋଜିତ 25ଟି କାର୍ଯ୍ୟକ୍ରମ ଦ୍ୱାରା ଉକ୍ତ ଗ୍ରାମଗୁଡ଼ିକରେ ସରକାରଙ୍କ ଦ୍ୱାରା ଉପଲବ୍ଧ ସୁବିଧାଗୁଡ଼ିକର ପରିପୂର୍ଣ୍ଣତା ଦିଗରେ ସମଯୋଜିତ ଭାବରେ ପଦକ୍ଷେପ ନିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପକ୍କା ଘର, ଗମନାଗମନ ସୁବିଧା, ଆତ୍ମନିଯୁକ୍ତି ଯୋଜନା, ତାଲିମ, ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯିବ। ନୂଆପଡ଼ା ଜିଲ୍ଲାର 260ଟି ଗ୍ରାମକୁ ଏହି ଅଭିଯାନରେ ସାମିଲ କରାଯାଇଛି। ନୂଆପଡ଼ା ବ୍ଲକର 34, କୋମନାର 124, ଖରିଆରର 18, ବୋଡେନର 70, ସିନାପାଲିର 14, ଏହିପରି 260ଟି ଗ୍ରାମର ଆଦିମ ଅଧିବାସୀ ମାନେ ଏହାଦ୍ୱାରା ଉପକୃତ ହେବେ। ଏହି ମହତ୍ ଉଦ୍ଦେଶ୍ୟକୁ ଏକ ମିଶନ ହିସାବରେ ନେଇ 100% ସଫଳ କରିବା ପାଇଁ ଜିଲ୍ଲାପାଳ ସମସ୍ତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇଙ୍କ ଦ୍ୱାରା ଆହୁତ ଆଜିକାର ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଦଲୁଆ, ଡିଏଫ୍ଓ, ଡିଆଇପିଆର୍ଓ, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଣ, କୃଷି, ମତ୍ସ୍ୟ, ସମାଜ କଲ୍ୟାଣ ଏବଂ ସମ୍ପୃକ୍ତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବିଡିଓ, ସମସ୍ତ ବ୍ଲକ ମଙ୍ଗଳ ଅଧିକାରୀମାନେ ଯୋଗ ଦେଇଥିଲେ। ସଭା ଶେଷରେ ଜିଲ୍ଲାପାଳ ଏହିସବୁ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ଆପଣଙ୍କର ପରିମଳ ପାରାମିଟରରେ ବା ପରିମଳ ସୂଚାଙ୍କରେ ଜିଲ୍ଲା ସବୁ ପାରାମିଟରରେ ଓଡ଼ିଶା ଏକ ନମ୍ବର ସ୍ଥାନରେ ଅଛି। ଏଥି ନିମନ୍ତେ ଆସନ୍ତାକାଲି ଗୋଟେ ରାଜ୍ୟସ୍ତରୀୟ ଫଙ୍କସନରେ ଆମ ଜିଲ୍ଲା ପୁରସ୍କାର ଗ୍ରହଣ କରିବ। ଏଥି ନିମନ୍ତେ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେଉଁମାନେ ଦୀର୍ଘ ଦିନ ଧରି ଏ କାର୍ଯ୍ୟ କରୁଛନ୍ତି ଏବଂ ଏଥିରେ ମଧ୍ୟ ବେଶୀ ଅବଦାନ ହେଉଛି ମୋ ନୂଆପଡ଼ା ଜିଲ୍ଲାର ପ୍ରିୟ ଅଧିବାସୀମାନେ। ସେମାନେ ଯଦି ପାଇଖାନା କରିବା ପାଇଁ ବା ପରିବେଶକୁ ପରିଷ୍କାର ରଖିବା ପାଇଁ ମନ ନ ବଳାଇଥାନ୍ତେ, ତାହେଲେ ଏ ଜିଲ୍ଲା ଆଜି ଏ ସୌଭାଗ୍ୟର ଅଧିକାରୀ ହେଇନଥାନ୍ତା। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଏଥିସହିତ ଯେଉଁ ଦଳଗତ ଭୂମିକା ନେଇକରି ଏ କାର୍ଯ୍ୟ ସମ୍ପାଦନ କରାଯାଇଛି, ସେଥିପାଇଁ ସମସ୍ତ ସରକାରୀ କର୍ମଚାରୀ, ଅଧିକାରୀ ଏବଂ ପ୍ରାକ୍ତନ ଜିଲ୍ଲାପାଳମାନେ ଯେଉଁମାନେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ଯାଇଛନ୍ତି, ସମସ୍ତଙ୍କୁ ଜିଲ୍ଲା ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ନୂଆପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।